ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେବେଠାରୁ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ରୂପରେ ଘୋଷିତ ହୋଇଛନ୍ତି, ଶପଥ ନେଇଛନ୍ତି, ସେବେଠାରୁ ଯେମିତି ବାଂଲାଦେଶରେ ଅନ୍ତରୀଣ ସରକାରର ମୁଖ୍ୟ ରୂପରେ ଡକ୍ଟର ମହମ୍ମଦ ୟୁନୁସଙ୍କୁ ଶନିଦଶା ଆରମ୍ଭ ହୋଇଛି। ଯେଉଁଭଳି କୂଟନୀତି ଏବଂ ଅନେକ ଗୁଡ଼ିଏ ମୁସଲିମ ସଂଗଠନ, ତା ଛଡ଼ା ପାକିସ୍ତାନର ସାହାଯ୍ୟ ନେଇ ମହମ୍ମଦ ୟୁନୁସ ସିଧାସଳଖ ଶେଖ ହସିନାଙ୍କୁ ଦେଶ ବାହାରକୁ ଯିବା ପାଇଁ ବାଧ୍ୟ କରିଥିଲେ। ଏବେ ଧୀରେ ଧୀରେ ପରିସ୍ଥିତି ଏମିତି ହେଲାଣି କି ମହମ୍ମଦ ୟୁନୁସ କେତେବେଳେ ଦେଶ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେବେ। ବାଂଲାଦେଶରେ ବିଗତ 2 ଦିନ ଭିତରେ ଯେଉଁ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ ଆପାତତଃ ଜଣାପଡ଼ୁଛି କି ସାମାଜିକ କ୍ଷେତ୍ରରେ ଯେମିତି ବାଂଲାଦେଶ ଆଉ ଏକ ବଡ଼ ବିଦ୍ରୋହର ସାମ୍ନା କରିବ। ପ୍ରଥମେ ଓକିଲ ସଂଘର ଘମାଘୋଟ ଆନ୍ଦୋଳନ ଚାଲିଥିବା ବେଳେ ଏବେ ବାଂଲାଦେଶରେ 2 ଦିନ ଭିତରେ ପୁଣି ଥରେ ଛାତ୍ର ସଂଗଠନ ତରଫରୁ ଏକ ବଡ଼ ଧରଣର ବିରୋଧ ଆନ୍ଦୋଳନ ଦେଖିବାକୁ ମିଳିଛି। ଏହି ଆନ୍ଦୋଳନ ଏତେ ତୀବ୍ର ଯେ ଏଥିରେ ପୋଲିସ ସମ୍ପୃକ୍ତ ନ ହୋଇ ସିଧାସଳଖ ସୀମା ସୁରକ୍ଷା ବାହିନୀ, ଯାହାକୁ ବିଜିବି, ବାଂଲାଦେଶ ବର୍ଡର ଗାର୍ଡ, ଏମାନଙ୍କୁ ମୁତୟନ କରାଯାଇଛି। ପରିସ୍ଥିତି ଏବଂ ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ଟିୟର ଗ୍ୟାସର ସାହାଯ୍ୟ ନିଆଯାଇଛି, ସାଇରନ୍ ଗ୍ରେନେଡର ସାହାଯ୍ୟ ନିଆଯାଇଛି, ପାଣି ପାଇପ୍ର ସାହାଯ୍ୟ ନିଆଯାଇଛି ଏବଂ ଆପାତତଃ କିଛି ସମୟ ପାଇଁ ଏଭଳି ବିରୋଧକୁ ଦମନ କରାଯାଇଥିଲେ ମଧ୍ୟ ଏହା କୁହୁଳୁଥିବାର ଜଣାପଡ଼ିଛି। ବାଂଲାଦେଶରେ ଏଥିପୂର୍ବରୁ ଯେବେ ଯେବେ ଛାତ୍ର ସଂଗଠନର ବିରୋଧ ଆରମ୍ଭ ହୋଇଛି, ସେବେ ସେବେ କୌଣସି ନା କୌଣସି ବଡ଼ ଘଟଣା ବାଂଲାଦେଶରେ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଶେଖ ହସିନା ମଧ୍ୟ ଏମିତି ଏକ ଛାତ୍ର ସଂଗଠନ ବିରୋଧରୁ ଏକ ବଡ଼ ବିରୋଧକୁ ନେଇ ଦେଶ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ୟୁନୁସଙ୍କ ପାଇଁ ମଧ୍ୟ ସମଦଶା ଏବେ ଦେଖିବାକୁ ମିଳିଛି। ମାମଲା କ'ଣ? ମାମଲା ଏହା, ଅଚାନକ ବାଂଲାଦେଶର ପ୍ରତିଷ୍ଠିତ ଢାକା ୟୁନିଭର୍ସିଟିର ଆଫିଲିଏସନରେ ବା ଅଣ୍ଡରରେ ବୋଲି କୁହାଯାଉ ବା ନିୟନ୍ତ୍ରଣରେ ଥିବା ସାତଟି କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଅଚାନକ ବାଂଲାଦେଶର ଢାକା ୟୁନିଭର୍ସିଟି ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛନ୍ତି ଏବଂ ଏହି ଆକ୍ରମଣ ଅତ୍ୟନ୍ତ ତୀବ୍ର ଥିଲା। ବାଂଲାଦେଶର ଢାକା ୟୁନିଭର୍ସିଟି ତଳେ ଥିବା ଢାକା କଲେଜ ସମେତ ଅନ୍ୟାନ୍ୟ ସାତଟି କଲେଜର ଛାତ୍ରଛାତ୍ରୀମାନେ ରୀତିମତ ଢାକା ୟୁନିଭର୍ସିଟିକୁ ବିରୋଧ କରି ଏହା ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ ଏବଂ ଦେଖୁ ଦେଖୁ ଏହା ଅତ୍ୟନ୍ତ ତୀବ୍ରତର ହେଲା। ଏହାର କିଛି ଫଟୋଚିତ୍ର ମଧ୍ୟ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି ଏବଂ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଲଗାତାର ଗଣ୍ଡଗୋଳ ମଧ୍ୟ ବୃଦ୍ଧି ପାଇଲା। ପଥର, ଇଟା ଆଦି ଇତ୍ୟାଦିରେ ପରସ୍ପରକୁ ଆକ୍ରମଣ କରିବା ଏବଂ ୟୁନିଭର୍ସିଟି ଭିତରେ ଭଙ୍ଗାରୁଜା କରିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି ଏବଂ ପରିସ୍ଥିତି ନିୟନ୍ତ୍ରିତ ନ ହେବାରୁ ଏଠାରେ ବର୍ଡର ଗାର୍ଡକୁ ମଧ୍ୟ ମୁତୟନ କରାଯାଇଥିଲା ସରକାରଙ୍କ ଦ୍ୱାରା। ତେବେ ମୁଖ୍ୟତଃ ମାନେ ଯେଉଁ ଆନ୍ଦୋଳନ କରିଛନ୍ତି, କୌଣସି ନା କୌଣସି ବାଟରେ ଏହା ଆୱାମୀ ଲିଗ୍କୁ ସମର୍ଥନ କଲା ଭଳି ଜଣାପଡ଼ିଛି। ଅର୍ଥାତ୍ ବର୍ତ୍ତମାନ ହସିନା ବାଂଲାଦେଶରେ ଏକ ନୂଆ ଖେଳ ଖେଳିବା ଆରମ୍ଭ ହୋଇଛି। ଏମାନଙ୍କର ଯେଉଁ ଦାବି ରହିଛି, ଏହି ଦାବି ଅନୁଯାୟୀ ପ୍ରାୟ ପାଖାପାଖି ମୁଖ୍ୟ ଦାବି ହେଲା କି ଏଇ ୟୁନିଭର୍ସିଟିରେ ଦାଖିଲା ହେବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ପ୍ରଣାଳୀ ରହିଛି, ଏଥିରୁ କୋଟା ସିଷ୍ଟମକୁ ବାଦ ଦିଆଯାଉ ଏବଂ ଛାତ୍ର ଶିକ୍ଷକଙ୍କର ଯେଉଁଭଳି ଭାବରେ ସମ୍ପର୍କ ରହିବା କଥା, ଏହାକୁ ଆହୁରି ମାର୍ଜିତ କରାଯାଉ। ଏହି ଦୁଇଟି ପ୍ରସଙ୍ଗ ଲଗାତାର ବିରୋଧ ଜରିଆରେ ସାମ୍ନାକୁ ଅଣାଯାଇଛି, ଯାହାକି ଶେଖ ହସିନା ବି ଚାହୁଁଥିଲେ କି କୋଟା ସିଷ୍ଟମ କେମିତି ବନ୍ଦ ହେବ। କିନ୍ତୁ ଏହାକୁ ବିରୋଧ କରି ଯେଉଁଭଳି ଭାବରେ ହସିନାଙ୍କ ବିରୁଦ୍ଧରେ ଛାତ୍ର ସଂଗଠନ ମୁଣ୍ଡ ଟେକି ଉଠିଥିଲା, ଏବେ ହସିନା ସେଇ କାରଣକୁ ଉସ୍କାଇ ଦେଇ ଛାତ୍ର ସଂଗଠନ ବିରୁଦ୍ଧରେ ଏକ ବିରୋଧ କରିବା ପାଇଁ ମନୋବଳ ଯୋଗାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଆସିଲେ, 90 ଦିନ ପର୍ଯ୍ୟନ୍ତ ବାଂଲାଦେଶକୁ କୌଣସି ପ୍ରକାରର ଆମେରିକା ସାହାଯ୍ୟ ଦେବ ନାହିଁ, କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ବାଂଲାଦେଶକୁ ମିଳିବ ନାହିଁ, ଏହି ଅର୍ଡର ପାସ୍ କରିଦେଲେ। ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିଲା, ଡକ୍ଟର ମହମ୍ମଦ ୟୁନୁସଙ୍କ ଝିଅ ମୋନିକା ୟୁନୁସ ଯେହେତୁ ବାଇଡେନ ସରକାରଙ୍କର ଅତ୍ୟନ୍ତ ପ୍ରିୟ ଥିଲେ, ଏବେ ତାଙ୍କ ବିରୋଧରେ ମଧ୍ୟ ତଦନ୍ତ କରିବା ପାଇଁ ଏକ ରକମ ଯୋଜନା ଚାଲିଥିବା କଥା ସାମ୍ନାକୁ ଆସିଲା। ଦ୍ୱିତୀୟରେ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଲେ, ସେତେବେଳେ ହସିନାଙ୍କର ଯେଉଁ ସମୟରେ ମନ୍ତ୍ରୀମାନେ ଥିଲେ, ଅଧିକାଂଶ ମନ୍ତ୍ରୀ ଦେଶ ବାହାରେ ବର୍ତ୍ତମାନ ରହୁଛନ୍ତି। ସେମାନେ ମଧ୍ୟ ମିଳିତ ଭାବରେ ୟୁନୁସ ସରକାରଙ୍କୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଘେରିବା ପାଇଁ ବିଭିନ୍ନ ଜାଗାରେ ସେମିନାର କରୁଛନ୍ତି। ବିଭିନ୍ନ ବୁଦ୍ଧିଜୀବୀମାନଙ୍କୁ ଏକାଠି କରି ୟୁନୁସଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ଦେଖାଦେଇଛି। ଏପରିକି ବ୍ରସେଲ୍ସରେ ହଉ, ବ୍ରିଟେନର ହଉ, ଏମାନେ ଏବେ ୟୁନୁସକୁ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ଦେଶ ଭିତରେ ଧୀରେ ଧୀରେ କିଛି ସଂଖ୍ୟାଲଘୁ ସମ୍ପ୍ରଦାୟ ୟୁନୁସଙ୍କ ବିରୋଧରେ ଏବେ ଆଗକୁ ଆସୁଥିବା ବେଳେ ଅଚାନକ ଛାତ୍ର ସଂଗଠନର ଏଭଳି ବିରୋଧ ୟୁନୁସଙ୍କ ପାଇଁ ଏକ ବଡ଼ ମୁଣ୍ଡ ବ୍ୟଥାର କାରଣ ଆରମ୍ଭ ହୋଇଗଲାଣି। ଅନ୍ୟପଟରେ ନିର୍ବାଚନ ନ କରାଇବା ନେଇ ୟୁନୁସଙ୍କର ଯେଉଁ ଚତୁର ରାଜନୀତି ଥିଲା, ଏହାକୁ ମଧ୍ୟ ଶେଖ ହସିନାଙ୍କର ବିପକ୍ଷ ଦଳ ବାଂଲାଦେଶ ନ୍ୟାସନାଲ ପାର୍ଟି ଏମାନେ ୟୁନୁସଙ୍କୁ ବିରୋଧ କରିବା ଆରମ୍ଭ କଲେଣି। ଏମାନଙ୍କର ଦାବି ହେଲା, ଖୁବ୍ ଶୀଘ୍ର ନିର୍ବାଚନ କରାଯାଉ, ବାଂଲାଦେଶରେ ଅନ୍ତରୀଣ ସରକାର ନୁହଁ, ଏକ ଗଣତାନ୍ତ୍ରିକ ସରକାରର ଆବଶ୍ୟକତା ରହିଛି। ଏବେ ଏହି ଦାବି ଏମାନେ ମଧ୍ୟ ଆରମ୍ଭ କରିଦେଲେଣି। ସେପଟେ ବାଂଲା ସେନାରେ ତିନି ଫାଳ ହେବା ଦେଖାଦେଇଛି। ମୁଖ୍ୟ ଫାଳଟି ନିରପେକ୍ଷତା ଅବଲମ୍ବନ କରୁଥିବା ବେଳେ ଗୋଟିଏ ଛୋଟିଆ ଫାଳ ସରକାରଙ୍କୁ ସମର୍ଥନ କରୁଥିବା ବେଳେ ଆଉ ଏକ ବଡ଼ ଫାଳ ଯିଏକି ଆୱାମୀ ଲିଗ୍ର ସମର୍ଥକ ବୋଲି ଜଣାପଡ଼ୁଛି। ତେଣୁ ହସିନାଙ୍କର ବାଂଲାଦେଶ ଫେରିବାର ବାଟ ଏବେ ଧୀରେ ଧୀରେ ସୁଗମ ହେଉଥିବା ବେଳେ ସେଠାରେ ଜବରଦସ୍ତି କୂଟନୀତି କରି ଗାଦି ମାଡ଼ି ବସିଥିବା ଡକ୍ଟର ୟୁନୁସଙ୍କୁ ଏବେ ଆହୁରି ଆଗକୁ ଚାଲି ବଡ଼ ବିରୋଧର ସାମ୍ନା କରିବାକୁ ପଡ଼ିପାରେ। ସମ୍ଭବତଃ ଏହା ଏବେ ଦେଖିବାକୁ ମିଳିସାରିଲାଣି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।